ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍କ ବଜେଟ୍। ସବୁ ବର୍ଗର ଲୋକଙ୍କ ଆଶାକୁ ପୂରଣ କରିବାକୁ କରିପାରନ୍ତି ପ୍ରୟାସ। ଟିକସରେ ଦିଆଯାଇପାରେ ବିଶେଷ ରିହାତି। ବଜେଟ୍ରେ ଓଡ଼ିଶାକୁ ଦିଆଯାଇପାରେ ବିଶେଷ ଗୁରୁତ୍ୱ। ରେଳ ବଜେଟ୍ରେ ଦାବିଠାରୁ ଅଧିକ ମିଳିପାରେ। ରେଳ ଭିତ୍ତିଭୂମିର ଉନ୍ନତି ପାଇଁ 8400 କୋଟିର ବ୍ୟୟବରାଦ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। ଧାନବାଦରେ ବହୁତଳ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, 14 ମୃତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା, ଶିଶୁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ନବ ଦାସଙ୍କ ଗୁଳିକାଣ୍ଡ ସମୟର ସାଂଘାତିକ ସତ। ପ୍ରତ୍ୟକ୍ଷଦର୍ଶୀ କହିଲେ, ସମସ୍ତଙ୍କୁ ଠେଲି ଆଗକୁ ଧାଇଁ ଯାଇଥିଲେ ଗୋପାଳ। ମନ୍ତ୍ରୀଙ୍କ ସହ କଥା ହେବାକୁ କହି ଛାତିରେ ମାରିଥିଲେ ଗୁଳି। ପୁଲିସ କର୍ମଚାରୀ ହୋଇଥିବାରୁ ହୋଇନଥିଲା କାହାରି ସନ୍ଦେହ। ନବ ଦାସ ହତ୍ୟା ଘଟଣାରେ ଆକ୍ସନ ମୋଡକୁ ଆସିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସଙ୍କ ଭାଇକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ଘର ମାଲିକଙ୍କ ସୂଚନା, ହତ୍ୟାକାଣ୍ଡ ଦିନ ଦୋକାନ ବନ୍ଦ କରି ଗାଁକୁ ଚାଲିଯାଇଥିଲେ ଗୋପାଳଙ୍କ ଭାଇ। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ମ୍ୟାଚ୍। ସିରିଜ୍ ଜିତି ଘରୋଇ ମାଟିରେ ରେକର୍ଡ କାୟମ ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ଭାରତରେ ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଜିତିବା ଟାର୍ଗେଟରେ kiwi team.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.